ପିଲାମାନ, ତାହେଲେ ପଣ୍ଡିତେ ବସନ୍ତ ବାବୁ ଗୋଟେ ସୁନ୍ଦର ପ୍ରଶ୍ନ କରିବି, କହିପାରିବୁ ବାପା?
ମତେ ଅପରେସନ କରିବ।
ଆଜ୍ଞା, ଭଗବାନ ବିଷ୍ଣୁକୁ ଚାହିଁଲେ ଦେବର୍ଷି ନାରଦ।
ଚାହିଁଲେ ବୋଲେ ଅନେଇଲେ।
ବୋଲେ ପ୍ରଭୁ, ଏ ସମଗ୍ର ବିଶ୍ୱଟା ହଉଛି ଆପଣଙ୍କର।
ଆପଣଙ୍କର।
ସମଗ୍ର ବିଶ୍ୱ ଆପଣଙ୍କ ଗର୍ଭରେ ବିଶ୍ରାମ କରେ।
ଇଏ
ବାସ ସର୍ବ ନିବସସ୍ୟ ବିଶ୍ୱାନୁଜସ୍ୟ ଲୋମେଷୁ ସର୍ବଦେବଂ ପରಂ ବ୍ରହ୍ମ ବାସୁଦେବ ଇତି ସତଃ।
ରମେଶ। ସତଃ।
ସୃଷ୍ଟିଟା କେବଳ ଭଗବାନଙ୍କର, ଏ ବିଶ୍ୱଟା କେବଳ ତାଙ୍କର ଆଜ୍ଞା।
କର। ଆଉ
ମୁହିରବି ସୃଷ୍ଟି ଅନ୍ତେ ବିଶ୍ୱ ମୁହିତି ସାକ୍ଷାତେ।
ସାକ୍ଷାତ।
ସମଗ୍ର ବିଶ୍ୱଟା ହଉଛି ଭଗବାନ ଆଜ୍ଞା।
ଆଜ୍ଞା।
ଏଥିପାଇଁ ବିଶ୍ୱ ସ୍ରଷ୍ଟା ବିଶ୍ୱ ସମ୍ରାଟ ହଉଛି ପ୍ରଭୁ, ସର୍ବଶ୍ରେଷ୍ଠ ଚାଳକ ଆଜ୍ଞା ସିଏ।
ପ୍ରଭୁ। ସିଏ
ପୁଅ, ଆମେ ଟଙ୍କା କୋଉଠୁ ରୋଜଗାର କରୁଛେ ଜାଣିଛୁ?
ସିଏ ଚାହିଁଛି ଆପଣମାନେ ବସିଛନ୍ତି।
ହଁ।
ସିଏ ଏଇନେ ଚାହିଁବ ନେଇକି ଘରେ ଶୁଆଇଦବ।
ବସନ୍ତ ବାବୁ କହିଲ, ଟଙ୍କାଟା କୋଉଠୁ ଆସେ?
ବ୍ୟାଙ୍କରୁ।
ଟଙ୍କା କୋଉଠୁ ଆସେ କହିଲ?
ବ୍ୟାଙ୍କରୁ।
ଟଙ୍କା ବ୍ୟାଙ୍କରୁ ଆସେ। ବ୍ୟାଙ୍କରେ ସିନା ଥୋଇଲେ ଆସିବ।
ଏଟିଏମ୍ ରୁ ବାହାରିବ।
ଆଚ୍ଛା, ନ ଥୋଇଲେ ଏଟିଏମ୍ କାର୍ଡ ତ ପୁନର୍ବାର ଆସିବ, ଟଙ୍କା ତ ଆସିବନି ନା।
ଖାଲି ଯାଉଥିବ ଆଉଥିବ।
ଟଙ୍କା ଆସେନି ଆଜ୍ଞା ଏଟିଏମ୍ ରୁ କି ଟଙ୍କା ବ୍ୟାଙ୍କରୁ ଆସେନି।
ନହେଲେ ମୋଦି ପଠଉଛନ୍ତି।
ନା।
ଆଉ ନହେଲେ
ଟଙ୍କା ପରିଶ୍ରମ ସାମର୍ଥ୍ୟରୁ ଆସେ। ଯଦି ଶ୍ରମ କରିବୁନି ଆଜ୍ଞା, ଯଦି ପରିଶ୍ରମ କରିବୁନି, ଟଙ୍କା ରୋଜଗାର ହେଇଯିବ?
ବିଲରେ ଖତ ମାଟି ଲଗେଇବୁନି, ଧାନ ରୋଇବୁନି, ସବୁ କାର୍ତ୍ତିକ ମାସରେ ମୋର ଫଳିଲାନି।
ଆଁ? ଆଜ୍ଞା, ପରିଶ୍ରମ ସାମର୍ଥ୍ୟରୁ ମଣିଷ ଧନ ରୋଜଗାର କରେ।
ଆଚ୍ଛା।
ଯେତିକି ଯିଏ ଟଙ୍କା ରୋଜଗାର କରେ ସେ ପରିଶ୍ରମରୁ ଆଜ୍ଞା।
ପରିଶ୍ରମ ନ କଲେ କୁଆଡୁ ମିଳିବ?
ଆଚ୍ଛା, ପରିଶ୍ରମ ସାମର୍ଥ୍ୟ କୋଉଠୁ ଆସେ?
ଦେହରୁ।
ପରିବେଶ ପ୍ରକୃତିରୁ ଆସେ।
ପରିବେଶ ଆଉ ପ୍ରକୃତି।
ପଣ୍ଡିତ ମଣ୍ଡଳୀ, ସୂର୍ଯ୍ୟ ନଥାନ୍ତା, ପବନ ନଥାନ୍ତା, ଜଳ ନଥାନ୍ତା, ଅଗ୍ନି ନଥାନ୍ତା, ମାଟି ନଥାନ୍ତା ଆଜ୍ଞା, ଆମେମାନେ କେବେ ହେଲେ ବଶବର୍ତ୍ତୀ କରିଥାନ୍ତେ? ଜୀବନ ନିର୍ବାହ ହୋଇଯାନ୍ତା?
ଆଇବା।
ଆଁ, ଯଦି ଆଜ୍ଞା ସୂର୍ଯ୍ୟ ଅଛି, ପବନ ଅଛି, ଆକାଶ ଅଛି ବୋଲି ସିନା ଆମେ ବଞ୍ଚୁଛେ। ଗଛଟା ଲଗାଉଛେ, ବାୟୁ ସିନା ବହିବାରୁ ଫଳଟା ହଉଛି। ପରିବେଶ ପ୍ରକୃତି ପଣ୍ଡିତେ ପରିଶ୍ରମ ସାମର୍ଥ୍ୟ ହିଁ ଆସିଥାଏ। ପରିବେଶ ପ୍ରକୃତିରୁ ଆମ ଦେହର ବଳ ବୁଦ୍ଧି ପଣ୍ଡିତେ ଆସିଥାଏ।
ମୁଁ ଏବେ ଆପଣଙ୍କୁ ପଚାରୁଛି, ଟଙ୍କାଟା ମୋର ନା ଆଉ କାହାର?
ହଁ। ତାହେଲେ ବସନ୍ତ ବାବୁ କହିଲ, ଇଏ ପରିବେଶ ପ୍ରକୃତିର ସ୍ରଷ୍ଟାଟା କିଏ? ସେ ତା ସ୍ରଷ୍ଟା କଣ ଆମେ କି ଆଜ୍ଞା?
ଆଉ କିଏ?
ସେ ନିଜେ ପ୍ରଭୁ ଭଗବାନ ତିଆରିଛି ଆଜ୍ଞା ସୂର୍ଯ୍ୟ, ଆମେ ତିଆରି କରିଛେ?
ନାଇଁ, ସିଏ ତିଆରି।
ସିଏ କୋଉ ଫୁଲକୁ କୋଉ ରଙ୍ଗ କରାଯିବ ସିଏ ଜାଣିଛି ନା ଆଉ?
ଆମେ
କୋଉ ବୃକ୍ଷରେ କେମିତି ଫଳ ତାକୁ ଜଣା ନା ଆଉ?
ଆଉ
ପଣ୍ଡିତ ମଣ୍ଡଳୀ, କାହାର ମୁହଁ କେମିତି ହବ ସିଏ ଜାଣିଛି ନା ଆଉ?
ସିଏ ତିଆରି।
ବସନ୍ତ ବାବୁ ଆଜ୍ଞା, ଏ ଜଗତ ମଧ୍ୟରେ ପଣ୍ଡିତ ମଣ୍ଡଳୀ ଯାହା ଦେଖୁଛେ ସବୁ ଈଶ୍ୱରଙ୍କ ଇଚ୍ଛାରେ ହୁଏ।
ହଁ।
ସିଏ ପଣ୍ଡିତ ମଣ୍ଡଳୀ ଜଗତରେ ଯାହା ସବୁ ନୂତନତ୍ୱ ଜିନିଷ ଉଦ୍ଭାବନ ସୃଷ୍ଟିର ପ୍ରକୃତିର ଆରମ୍ଭର ପଣ୍ଡିତ ଯେତେ ଆମେମାନେ ସବୁ ଅଛେ, କାହାକୁ କଣ ଦରକାର ସବୁ ତାକୁ ଜଣା ଆଜ୍ଞା।
କିରେ, ଟାଙ୍କି ଗୋଟେ, ତାର ଏବେ ତିନିଟା ପୁଅ, ତିନିଟା ମାନେ ଗୋଟେ ଟାଙ୍କିରୁ ତିନିଟା ପୁଅ, ତା ମୁହଁ ଭଳି, ଆ ମୁହଁ ଭଳି।
ହୁଁ। କାର? ହଁ। ହଁ।
ବଡ ପୁଅଟା ତା ମା ଭଳିଆ ଛେତା ଗୋରା, ଆଉ ମଝିଆଟା ମୋ ଭଳିଆ ସାବୁନିଆ।
ହଁ। ହରେ ପୁଅ, ସେଇଥିପାଇଁ ପଣ୍ଡିତେ କାହାକୁ କଣ ଦରକାର ସବୁ ପ୍ରଭୁର ଇଚ୍ଛା।
ସେ ତିଆରି।
ତାକୁ ଆଜ୍ଞା ନ ଧରିଲେ ଆମେ କିଛି କରିପାରିବାନି ଆଜ୍ଞା। ଦେବର୍ଷି ନାରଦ ଦୁଃଖ କଲେ, ପ୍ରଭୁ ସମଗ୍ର ବିଶ୍ୱର ଆପଣ ରାଜା, ସମଗ୍ର ବିଶ୍ୱର ଆପଣ ଶ୍ରେଷ୍ଠ, ମତେ ଆପଣ ଟିକେ ନିମନ୍ତ୍ରଣ ଦେଲେନି?
ନାଇଁ।
ହଁ।
ନାଇଁ, ନିମନ୍ତ୍ରଣ।
ଦୀନକୃଷ୍ଣ ଆଜ୍ଞା କଲା ଦୟା ସାଗର ବୋଲି
ମତେ।
ଅମ୍ବୁଜ ଚରଣେ ତୁମ୍ଭର ପ୍ରଭୁ ଦେଲ ନାହିଁ ବିବୁଧ, ଇଏ ପତି ପଦେ ବିଶୁଦ୍ଧ, ମୋ କର୍ମେ ଦୟା ହିଁ ଦୁସ୍ତର। ହେ ପ୍ରଭୁ ହେ, ଦୀନବନ୍ଧୁ ନାମ ତୁମର ପ୍ରଭୁ ଦ୍ୱିସପ୍ତ ଲୋକରେ ବିସ୍ତାର। ଦେଖୁ ଦେଖୁ ଦୁର୍ଗତି ଦେଉଛ ଦଣ୍ଡତି, ଏ ତ୍ରପା ନହିବ କ୍ୟାହାର।
ଭଗବାନଙ୍କୁ ଦୟାସାଗର ଜ୍ଞାନର ଆକାର ଦୃଶ୍ୟ ଦୃଶ୍ୟାନ୍ତର କଳ୍ପ କଳ୍ପାନ୍ତର ବୋଲି କୁହାଯାଏ। ସଂଯୋଗର କରଣୀ ସଂଗଠନ ଅଗ୍ରଣୀ ପରମ ବ୍ରହ୍ମ ବିଷ୍ଣୁଙ୍କୁ ଚାହିଁଲେ ଦେବର୍ଷି। କହିଲେ, ପ୍ରଭୁ କାହିଁକି ଡାକିଲେ, ଆଜ୍ଞା କରନ୍ତୁ। ଭଗବାନ କହିଲେ, ଦେବର୍ଷି କୁହ, ତୁମେ ତୁମକୁ ପ୍ରଶ୍ନ କରାଗଲା, ଏ ସଂସାରରେ ବାସ୍ତବ ଶ୍ରେଷ୍ଠ କିଏ, ସେ ତା ନାମ ତୁମେ ଖୋଲିଦିଅ।
ତମେ କହିଦିଅ।
ଦେବର୍ଷି କହିଲେ, ପ୍ରଭୁ କାହିଁ ମାୟା କରୁଛୁ, ଆପଣ ତ ଆଦ୍ୟ ମଧ୍ୟ ପ୍ରାନ୍ତ ଏଡ଼େ ଦେବତା ବସିଛନ୍ତି, ମତେ କହୁଛନ୍ତି ମୁଁ କହିବି?
ହଁ, ତମେ କହ।
ଜଗତରେ ନାରୀ ଶକ୍ତି ହଉଛି ବନ୍ଦନୀୟ ହେ। ଆଦିଶକ୍ତି ଜଗଧାତ୍ରୀ ଭବାନୀ ମା, ଆଦିଶକ୍ତି ଦୁର୍ଗା ମା ଉତ୍ପନ୍ନ ହେଲେ, ଠିଆ ହେଲେ, କହିଲେ, ନାରଦ ଶୁଣ ଶୁଣ, ମୁଁ ତୁମକୁ ମନା କରିଥିଲି ଅବଶ୍ୟ ତୁମେ କାଳେ କଣ ମିଛ ଖଚ କଥା କହିଦେବ ବୋଲି, କିନ୍ତୁ ନାରୀ ଶକ୍ତିର ଯେହେତୁ ମଉଳମଣି ତୁମେ ମାନ୍ୟଗଣ୍ୟକୁ ଉପରକୁ ଉଠେଇଦେଲ, ନାରୀର ସମ୍ମାନକୁ ବଞ୍ଚେଇଲ, କିନ୍ତୁ ମତେ ଭଲ ଲାଗିଲା, ତୁମକୁ ସମ୍ମାନ ଦେବାକୁ ଇଚ୍ଛା ହଉଛି ମୋର
ଆରେ ନାରୁରେ, ମୋ ଧନ କେଡ଼େ ବେଗି ଆଇଲେ କି? ଆରେ ନାରୁରେ, ମଲା ମା ତ ପୁଅକୁ ଏମିତି ଗେଲରେ କହିବନି।
ଭାଷାରେ। ହଁ, ନାରଦ କଣ କହିଲେ ପାର୍ବତୀଙ୍କି?
ଆରେ ପୁଅ,
ହଁ।
ତତେ ମନା କରିବାର କାରଣ କଣ କି?
ହଁ।
ତୋର ବିନା ଆଇଁଷରେ ଚଳିବେନି।
କିଏ ନାରଦ?
ଏଠେଇ ଖାଲି ଅରୁଆ ଡାଲମା ଆଉ ଖଟା।
ହଁ।
ମୁଁ ମନା କଲି ମୋ ପିଲାଟାକୁ ନିୟନ୍ତ୍ରଣ ଦିଅନି, ସିଏ ନ ଆସୁ।
ହଁ। ହେ।
ଆରେ ନିମନ୍ତ୍ରଣ
ହଁ, ତୁ ମନା କଲୁ ମା ଯେ ତୁ କଣ ଠିକ କଲୁ କି?
ଯେ ନାଇଁ, ଯଦି ତୁ ଏବେ ଆଇଲୁ ବିନା ଟିକିଟିଆ ବିନା ନିମନ୍ତ୍ରଣିଆ, ତୁ କହିଲୁ ମା ବଡ଼, ତୁ ତ ମୋ ନାଁଟା କହିଦଉନୁ।
ହଁ। ମା ତ ବଡ ଜଗତରେ।
ମୋ ମା ପାର୍ବତୀ ହଉଛି ସବୁଠୁ ହେଡ୍ ଦି ଡିପାର୍ଟମେଣ୍ଟ।
ହଁ।
ଧନଟା ପରା ମୋ ମା ଲୋ।
ରହ ମା, ତତେ ବନ୍ଦନୀୟ ହବା ପାଇଁ କେହି ମନା କରିନଥାନ୍ତେ, ତୁ ତ ଶ୍ରେଷ୍ଠ ମା।
ମଲା, ମୋଠୁ ଆଉ ସତୀ ନାରୀ କିଏ ଅଛି?
ଜଗତରେ ତୋ ଭଳି ମା କୋଉଠି ଆଉ ଅଛି ନା?
ମୋର ଜମା ଗୋଳମାଳ ନାହିଁ।
କହିଲା, ମା ବନ୍ଦନୀୟ ଉପାଧି ତତେ ଦେବା ପାଇଁ ଯୋଗ୍ୟ ତୁ।
ବୋଲ, ମୋର ବାନା ଉଡୁଛି,
ତୋର ଚାରିଆଡେ ସବୁଆଡେ ମା ଖାଲି ବିଖ୍ୟାତ ବାନା ଉଡୁଛି ସତ।
ମୋର ସବୁଆଡେ ବାନା ଉଡୁଛି।
ତୁ ହଉଛୁ ସମସ୍ତ ନାରୀମାନଙ୍କର ମଉଡ଼ମଣି ମା।
ମୁଁ ହଉଛି ମଉଡମଣି,
ତୁ ପୂଜ୍ୟ ନମସ୍ୟ ଗରିଷ୍ଠ, ତୁ ହଉଛୁ ମା ସତରେ ଦେବୀ ଶକ୍ତି ଆଦିଶକ୍ତି ମା।
ଆଉ ମତେ ତୁ ବଡ କହିଦେ।
କହିଲା, ସ୍ନେହେ ସୁମାତା କରୁଣେ ସୁଦାସୀ
ସି
କ୍ଷମାଏ ଦାତା କ୍ଷମାଏ ଧରିତ୍ରୀ।
କ୍ଷମାଏ ଦାତା କ୍ଷମାଏ ଧରିତ୍ରୀ, କ୍ଷମାଏ ଦାତା କ୍ଷମାଏ ଧରିତ୍ରୀ।
କହିଲା, ମା ତୁ ଏମିତି ଏକ ମା, ତୋତେ ସ୍ନେହରେ ଡାକିଲେ ତୁ ସତରେ ମା ଜଗତରେ ତୁ ସେ ସନ୍ତାନର ଦୁଃଖକୁ ଦୂର କରିଦେଉନୁ, ଖାଲି ଆଉଁସି ଦେ, ତାର ରୋଗ ଶୋକ ବ୍ୟାଧି ସବୁ ଦୂରେଇ ଦଉ ମା।
ମୁଁ
ତୋର ଉପାସ୍ୟ କଲେ ତତେ ଭଲ ପାଇଲେ ତୁ ମା ତାକୁ ଭୋଗ ବିଳାସରେ ମଜାଇ ଦଉ।
ହଁ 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 ହଁ,
ଏଇଥିପାଇଁ କୁହାଯାଏ ବ୍ରହ୍ମାଦାତା ସୁର ତରୁବର ଶଙ୍କର ରତ୍ନଦାତା ବିଦ୍ୟାଦାତା ସରସ କବିତା ଭୋଗଦାତା ଭବାନୀ।
ଭବାନୀ।
ତତେ ଯିଏ ଭଲ ପାଏ ତାକୁ ଭୋଗ ବିଳାସରେ ତୁ ଉତ୍ତେଜିତ କରିଦଉ। କିନ୍ତୁ ମା ତୁ ଶ୍ରେଷ୍ଠ ଯେ ତତେ ବନ୍ଦନୀୟ ଦେବା ପାଇଁ ଉପଦେଶ ମୁଁ କହୁନି, ତତେ ବନ୍ଦନୀୟ ଉପାଧି ଦେବା ହବା ପାଇଁ ହେବନି।
ଯା ପିଲା କାହିଁକି?
ତୁ ବନ୍ଦନାର ଶ୍ରେଷ୍ଠ, ତତେ ବଡ କୁହାଯିବ, କିନ୍ତୁ ଯୋଉ ଶ୍ରେଷ୍ଠ ଉପାଧି ସ୍ୱର୍ଗପୁରରେ ତତେ ଦିଆଯିବନି।
ହଁ ହଁ, କାହିଁ ଦିଆଯିବନି?
କାହିଁ ଦିଆଯିବନି କି ମା ଜାଣିଛୁ?
କାହିଁକି?
ଶୁଣେ, ତୁ ପଛପଟକୁ ଟିକେ ଚାହାଁ ମା ତୋର। କହିଲା, ସତ୍ୟ ଯୁଗେ ମହିଷାକୁ ବଧ କଲୁ ମାତ,
ବଧ କଲୁ ମାତ ଭଲା, ବଧ କଲୁ ମାତ,
ଜାନୁ ଯୌବନକୁ ତୋର
ଦେଖିଲା ଜଗତ।
କହିଲା, ମା ତତେ ବଡ ବୋଲି କିଏ ମନା କରୁଛି କି? ତୁ ହଉଛୁ ଆଦିଶକ୍ତି ଭବାନୀ ଶିବଙ୍କର ଘରଣୀ ମା ତୁ।
ଆଉ
କିନ୍ତୁ ମା ତତେ ବଡ ଦେବା ପାଇଁ ଉପାଧି ମୁଁ କହିଥାନ୍ତି, କିନ୍ତୁ ସତ୍ୟ ଯୁଗରେ ଯୋଉ ମହିଷାସୁରକୁ ବଧ କଲୁ, ତୁ ଉଲଗ୍ନ ହେଇକି ମଦ୍ୟପାନ କଲୁ, ଏଇଟା କଣ ଠିକ କଲୁ ମା?
ଏଇଟା କାଟିଦେବି,
ମାନେ
ଏଇଟା କଟିଯିବ।
କେମିତି କଟିବ କହିଲୁ?
ଯୋଉ ମହିଷାସୁର ବଡ ରାକ୍ଷସ ପ୍ରାଦୁର୍ଭାବ ବଢେଇଲା, ମୁଁ ତ ନାରୀ, 12 ହାତେ ଶାଢ଼ୀ ପିନ୍ଧିଛି, ଲୁଗାପଟା ଛନ୍ଦଣି ମନ୍ଦଣି ହେଇଯିବ ବୋଲିକି ଏଡ଼େ ବଡ଼ ଅସୁରକୁ ମାରୁ ମାରୁ କାରେ ଛନ୍ଦଣି ମନ୍ଦଣି ହେଇଯିବି, ଲୁଗାପଟା ଫୋପାଡ଼ି ଦେଲି, ପୁରା ଖୋଲା ବଜାରରେ ତାକୁ ମର୍ଡର କଲି।
ହଁ। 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 ହଁ।
କିନ୍ତୁ ସେଦିନ ମୁଁ ଟିକେ ମାଲ ପିଇ ଦେଇଥିଲି।
ଆଚ୍ଛା, ଗୋଟେ ନାରୀ ଯଦି ଉଲଗ୍ନ ହୁଏ ତାର ସତୀତ୍ୱ ଆଉ ରହେ କହିଲ? ମୋର ଯେତିକି ମା ମାନେ ଏଠି ବସିଛ, ଆପଣମାନଙ୍କ ନିକଟରେ ପାଲା ହଉଛି ଗୋଟେ ସୁନ୍ଦର ସାରସ୍ୱତ କଳା ମା, ଶିକ୍ଷଣୀୟ କଳା।
ହଁ ହଁ,
ଆଜି ଯୁଗରେ ନାରୀ ଉଲଗ୍ନ ହଉଛି ଆଜ୍ଞା। ଆଜି ଯୁଗ ମଧ୍ୟରେ ନାରୀ ତା ଜାନୁ ଯୌବନକୁ ବାହାସ୍ଫୋଟ ମାରି ଜଗତରେ ଆଜ୍ଞା ପ୍ରକାଶିତ କରେ।
ଏଇ ମୋବାଇଲ ଦେଖିକି ତ ଏମିତି ହଉନ୍ତି,
ହେ ପଣ୍ଡିତ ମଣ୍ଡଳୀ ଦେଖନ୍ତୁ ଆଜ୍ଞା, ମୁଁ କହୁନି, ଏହା ସତ୍ୟ ଆଜ୍ଞା। ଜଗତରେ ଯଦି ନାରୀ ଆଜ୍ଞା ବନ୍ଦନୀୟ, ନାରୀ ଆଜ୍ଞା ନମନୀୟ, କିନ୍ତୁ ନାରୀ ତା ଧର୍ମକୁ ନ ରଖିଲେ ଆଜ୍ଞା ସେ ବନ୍ଦନୀୟ ହେବା ପାଇଁ ଯୋଗ୍ୟ ନୁହଁ।
ମାନେ ଯୋଗ୍ୟ ନୁହଁ।
କାହିଁକି ଆଜ୍ଞା?
କାହିଁକି?
ପାର୍ବତୀକି ଆଜ୍ଞା ଦେଖନ୍ତୁ, କେଡ ବଡ ନାରୀ ସେ, ଜଗଶକ୍ତି ଆଦିଶକ୍ତି ମା।
ମା
ମନା କଲେ ନାରଦ, ତତେ ବନ୍ଦନୀୟ ଦେବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁନି, ତତେ ବଡ ଉପାଧି ଦିଆହବନି ମା, ଶ୍ରେଷ୍ଠ ଉପାଧି ତତେ କେବେ ହେଲେ ଦିଆଯିବ ନାହିଁ।
ଟିକେ ଦୋଷ ଦେବୁ ନାଇଁ।
କାହିଁକି ଦିଆଯିବନି?
ର,
ତୁ ଗୋଟେ ଉଲଗ୍ନ ହୋଇ ତୋ ସତୀତ୍ୱକୁ ବାହ୍ୟ ଜଗତରେ ଯୋଉ ପ୍ରକାଶ କଲୁ, ଏଇଟା ହଉଛି ତୋର ସତୀତ୍ୱ ପତିବ୍ରତା ବ୍ରତର ଭାଙ୍ଗିବାର ମୁଖ୍ୟ କାରଣ। ଗୋଟେ ନାରୀ ଯଦି ଉଲଗ୍ନ ହୋଇକି ଜଗତ ଆଗରେ ପ୍ରକାଶିତ କରି ଯାନ ଯୌବନ ଦେଖାଏ, ତା ସତୀତ୍ୱ ପତିବ୍ରତା ବ୍ରତ ଭାଙ୍ଗିଯାଏ। ଏଇଥିପାଇଁ
ଆଲୋ ତୋର ଭାଙ୍ଗି ଯାଇଥିଲା, ତୋର ଆଉ କିଛି ନାହିଁ, ତୁ ବ।
ତୁ କିଏ କିଲା?
ମଲା, ମୁଁ ପରା ନଖମି।
ନଖମି।
ମୁଁ ନଖମି। ଆରେ ନାରୁ, ମୁଁ ତୋ ମା ନଖମି।
ଯଦି ଆଜ୍ଞା ଆଦିଶକ୍ତି ଭବାନୀକି ଆଜ୍ଞା ଶ୍ରେଷ୍ଠ ଉପାଧି ଦେବା ପାଇଁ ନାରଦ ବାରଣ କଲେ,
ଏ ଲକ୍ଷୀ, ଆଲୋ ମୋର ଗୋଳମାଳ ଅଛି।
ପାରପା। ତୋର ପ୍ରବଳ ଗୋଳମାଳ।
ତୁ ତିଆରିଟା।
କଣ ମୁଁ ତିଆରି ହେଲେ କଣ ହେଲା ମୋର?
ଆଲୋ ପୁରୀ ଆଡେ ଅନେଇଲେ କଟକ ଆଡେ ଯାଉଛୁ, ତୋର ଗୋଳମାଳ ଅଛି।
କଣ କହୁଛୁ ବା? ଆଲେ ତୁ କାଟି ହେଇଗଲୁ, ତୋର ହବନି।
ରହ, କହିଲା ମା ତତେ ଶ୍ରେଷ୍ଠ ଉପାଧି ଦିଆ ହେଇଥାନ୍ତା। ଲକ୍ଷ୍ମୀ କହିଲେ ନାରଦ, ତୋର ଆହୁରି ମା ଗୁଣ ଖରାପ ଅଛି ଜାଣିଛୁ।
ମତେ ଖାଲି ବଡ କହିଦବୁ, ଚୁଙ୍ଗୁଡି ଭାଜିକି ତତେ ଭାତ ଦେବି।
ରହ, ନାରଦ ମନା କଲେ ମା ତତେ ବଡ ଉପାଧି ଦିଆଯିବନି।
କିରେ ମୋର କଣ ଦୋଷ ଅଛି?
କହିଲେ ଏକ ଘର କରାଉ ସହସ୍ର ଘର ଭାଙ୍ଗି ମୋ,
ମାୟା ମନ ମୋ
କହିଲା ସହସ୍ର ଘର କରାଉ ଏକ ଘର, ହଉ ଏମନ୍ତ ପ୍ରକାରେ ଲକ୍ଷ୍ମୀ ମହିମା ତ ଯାଅ ଲକ୍ଷ୍ମୀ ବାହାରି ଗନରୁ।
ଭାଙ୍ଗି ମୋ ହର ମୋ ହର ମୋ।
ଭଗବାନ ନାରାୟଣ କହିଥିଲେ ଆଜ୍ଞା ମା ଲକ୍ଷ୍ମୀ କି, ଲକ୍ଷ୍ମୀଙ୍କର ଗୋଟେ ବଡ ଖରାପ ଗୁଣ ଅଛି, ଯଦି ଗୋଟେ ଘରକୁ ସେ ଭଲ ପାଇବେ ହଜାର ଘର ଭାଙ୍ଗିଦେବେ।
ହଁ,
ହଜାର ଘରକୁ ଭଲ ପାଆନ୍ତୁ, ଗୋଟେ ଘର ସେ ଭାଙ୍ଗିଦେବେ। ପକ୍ଷପାତ ବିଚାର ଲକ୍ଷ୍ମୀଙ୍କର ଅଛି।
ଆଜ୍ଞା।
କାହାକୁ ଟଙ୍କାର ଡଲାର ଉପରେ ଶୁଆଏ ତ କାହାକୁ ଦୁଆର ଦ୍ୱାରେ ବୁଲି ଭିକ୍ଷାବୃତ୍ତି କରାଏ। ଲକ୍ଷ୍ମୀ ଏମିତି ଏକ ମା ପଣ୍ଡିତେ କର୍ତ୍ତବ୍ୟ କର୍ମକୁ ନିରୀକ୍ଷଣ କରେ ଆଜ୍ଞା।
ହଁ,
ସମସ୍ତଙ୍କୁ ଏକ ସାଙ୍ଗରେ ସେ ଦେଖିବନି, ଯାହା କର୍ମଟା ଯେମିତି ତାକୁ ଫଳଟା ସେମିତି ମା ଦବ। ତେଣୁ ଆଜ୍ଞା ଏଇଟା ହଉଛି ଲକ୍ଷ୍ମୀଙ୍କର ଭଲ ଗୁଣ। କିନ୍ତୁ ନାରଦ କହିଲେ ମା ପକ୍ଷପାତ ବିଚାର ତୋର କୋଉଟା କହିଲୁ?
କୋଉଟା କହିଲୁ?
ଶୁଣେ ମା, ତୁ ଏକ ଘର କରାଉ ସହସ୍ର ଘର ଭାଙ୍ଗି, ଗୋଟେ ଘରକୁ ଭଲ ପାଇବୁ ଯଦି ତୁ ହଜାର ଘର ଭାଙ୍ଗିଦେବୁ।
ହଁ, ମୁଁ କରୁଛି, ଭାଙ୍ଗିଦେବି। ମୋର ମହିମା ଘର ଆଡେ ଚାଲେ।
ତେଣୁ ଗୋଟେ ଘର ଦେଖନ୍ତୁ ଆଜ୍ଞା, ସତ୍ୟ କେଡ଼େ ଶକ୍ତି ସାମର୍ଥ୍ୟବାନ ବସ୍ତୁ। ହାରିଗଲେ ଲକ୍ଷ୍ମୀ, ପାର୍ବତୀ ସତ କହିବାକୁ କେବେ କୁଣ୍ଠିତ କଲେନି। କହିଲେ ମା ସତ ଆଗରେ ଜଗତ ହାରେ, ତୋର କଳଙ୍କ ଦାଗ ଅଛି, ତୋର ସତୀତ୍ୱ ପତିବ୍ରତା ବ୍ରତ ଭାଙ୍ଗି ଯାଇଛି।
ଆଚ୍ଛା। ଆଜ୍ଞା।
ଲକ୍ଷ୍ମୀଙ୍କର କଦର୍ଯ୍ୟ ଗୁଣ ଅଛି, ଉପାଧି ତାଙ୍କୁ ଦିଆଯିବନି। ଉଠିଲେ ଆଜ୍ଞା ସାବିତ୍ରୀ ବ୍ରହ୍ମାଙ୍କର ସ୍ତ୍ରୀ, ବୋଲେ ତାହେଲେ ମୁଁ ତ ଶ୍ରେଷ୍ଠ ଉପାଧି ନେବି ନା।
ଆରେ ନାରୁ ରେ, ଆରେ ମୁଁ ଜାଣିଛି,
ହଁ ହଁ
ମୁଁ ଜାଣିଛି ତୁ ପାର୍ବତୀଙ୍କୁ ଆଉ ଲକ୍ଷ୍ମୀଙ୍କୁ କେବେ ବଡ କରିବୁନି।
ହଁ,
ମୁଁ ଜୋର କରିକି ବଇଛି।
ଆଚ୍ଛା ମା, ତାହେଲେ ତୁ କଣ ଚାହୁଁଛୁ?
ଆରେ ତୁ ତ ମୋର ଏକଇର ବଳା ବିଶିକେଶନ।
ହେ ଏ
ଏଇ ଗର୍ଭରେ ତତେ 15 ମାସେ ମୁଁ ବହିଛି ରେ।
20 ମାସ ବହିଥାବୁ।
କେତେ ପୋଥି ପାଞ୍ଚଣ ମୁଁ ନ ଖାଇଛି,
ଆରେ ଠେଙ୍ଗା ଖାଇଦଉନୁ।
ତିନି ତିନିଟା ଖୁଣ୍ଟି ଭାଙ୍ଗି ଦେଇଛି।
ତୁ କଣ କରୁ
ଆରେ ସେତେବେଳେ କଣ ଡାକ୍ତରଖାନା ଥିଲା?
ଏ ହଇରେ, ହଁ ମା କହୁନୁ।
ଧନରେ, ମୁଁ ହଉଛି ସାବିତ୍ରୀ।
ତୁ ସାବିତ୍ରୀ ମା, ତତେ ଯିଏ ଭଲ ପାଏ, ତୁ ଯାହା ଉପରେ ପ୍ରସନ୍ନ ହଉ, ସେ ନାରୀ ଅହ୍ୟ ସୁଲକ୍ଷଣୀ ହୋଇଥାଏ, ସୌଭାଗ୍ୟବତୀ ହୁଏ। କିନ୍ତୁ ମା, ହଁ
କିନ୍ତୁ ତୁ ଯଦି ଖାଲି କହିଦବୁ, ଶୁଣୁ ପଦୁଟେ, ମୁଁ ସାବି ସାବି ତୁ କହିଲେ ଏ ଦି ଜଣକୁ ଦେବି ଦାବି।
ହଁ କହୁନୁ
ହେ ସାବି କହିଲେ ଦି ଜଣଙ୍କୁ ଦେବି ଦାବି।
ସାବି ତୁ କହିଲେ ଦି ଜଣକୁ ଦେବି। ମୁଁ
ମା, ତତେ ବଡ ଉପାଧି ଦିଆ ହୋଇଥାନ୍ତା ଯେ ଲକ୍ଷ୍ମୀ ପାର୍ବତୀଙ୍କଠୁ ତୋର ଚରିତ୍ର ଆଉ କଳଙ୍କ ତୁ ଆହୁରି କଦର୍ଯ୍ୟମୟ ମା।
ମୋର କଳଙ୍କ? ଆରେ ତୁ ମୋର ପରା ପିଲା।
କହିଲା ସତ୍ୟ ଯୁଗେ ଶଙ୍ଖାସୁର ବେଦ ଚୋରି ଗଲା ମୋ,
ମୋ ମାୟା ମନ, ମୋ ମାୟା ମନ
କହିଲା ବେଦ ସହିତରେ ମାତା ତତେ ଘେନି।
ତୋତେ ଘେନି ଗଲା ମୋ ବା
ଗୋଟେ ସତୀ ନାରୀ ପଣ୍ଡିତ ଯଦି ଅନ୍ୟ ପୁରୁଷ ତାକୁ ହରଣ କରେ, ତା ପତିବ୍ରତା ବ୍ରତ ଆଉ ରହେନି ଆଜ୍ଞା।
ନା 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 ନା।
ସତ୍ୟ ଯୁଗରେ ଆଜ୍ଞା ଶଙ୍ଖାସୁର ବେଦକୁ ହରଣ କଲା, ବେଦ ସହିତରେ ସାବିତ୍ରୀଙ୍କୁ ମଧ୍ୟ ହରଣ କଲା।
ଆହା। ବେଶ।
ବେଦ ଚୋରି କଲା ତା ସାଙ୍ଗରେ ଶଙ୍ଖାସୁର।
ଶଙ୍ଖାସୁରକୁ ଭଗବାନ ମତ୍ସ୍ୟ ରୂପରେ ବିନାଶ କରି ସାବିତ୍ରୀକି ରକ୍ଷା କଲେ।
ହେ।
ରାକ୍ଷସ ହରଣ କରିବାର ଯୋଉ ପଣ୍ଡିତ ଦୁଷ୍କର୍ମ, ଏ ସତୀତ୍ୱ ପତିବ୍ରତା ବ୍ରତ ଭାଙ୍ଗିଗଲା।
ଆଜ୍ଞା।
ଗୋଟେ ପରନାରୀ କି ଗୋଟେ ରାକ୍ଷସ ହରଣ କଲେ ତା ପତିବ୍ରତା ବ୍ରତ ରହେନି ଆଜ୍ଞା।
ନା ନା।
ଭାଙ୍ଗି ଯିବାରୁ ଏଇଠି ନାରଦ କହିଲେ ମା ସେଇଥିପାଇଁ ତତେ ଶ୍ରେଷ୍ଠ ଉପାଧି ଦିଆଯିବ ନାହିଁ।
ନା ନା।
ତୁ ଏଇଥିପାଇଁ ବଡ଼ ଉପାଧି ନେଇପାରିବୁନି ମା। ମନା କଲା ଆଜ୍ଞା। ବସିଲେ ସାବିତ୍ରୀ, ଉତ୍ତ୍ୟକ୍ତ ହେଲା ସଭା। ତାହେଲେ କୁହ କିଏ ସେ ଶ୍ରେଷ୍ଠ? ପଣ୍ଡିତ ଏଇଠି କହିଲେ ଆଜ୍ଞା, ନାରଦ କହିଲେ, ମା, ଏ ଜଗତରେ ହଉଛନ୍ତି ଅତ୍ରିଙ୍କର ପତ୍ନୀ ଅନୁସୟା ହିଁ ଶ୍ରେଷ୍ଠ। ଅନୁସୟାଙ୍କୁ ଶ୍ରେଷ୍ଠ ମାନ୍ୟତା ଦିଆଯିବ, ସେଇ ହଉଛି ଶ୍ରେଷ୍ଠ। କାହିଁକି ନା ଜଗତରେ ତପସ୍ୟା, ସତ୍ୟ, ଧର୍ମ, ନିଷ୍ଠା, ଏ ଯେତେ ସବୁ ଭଲ ଭଲ ଗୁଣ ତାଙ୍କ ପାଖରେ ସବୁ ଅଛି। ଗୋଟେ ନାରୀ ପାଖରେ ସବୁତକ ବ୍ରତ ଥିଲେ ତାକୁ ବନ୍ଦନୀୟ ଉପାଧି ଦେବା ପାଇଁ ଯୋଗ୍ୟ। କାହିଁକି ନା ସତୀସ୍ୱାଧୀ ପତିବ୍ରତା ହେବା ପାଇଁ ନାରୀ ପାଖେ କୋଉ ଗୁଣ ରହିବା ଦରକାର ଦେଖନ୍ତୁ ଆଜ୍ଞା।
ଆଜ୍ଞା।
ଭଗବାନ ବ୍ୟାସ କହିଲେ, କଲା ପତି ସେବା ବ୍ରତ ଶ୍ରୀଣାଂ, ପତି ସେବା ପରମ ସତ୍ୟ, ପତି ସେବା ପରମ ଧର୍ମ, ପତି ସେବା ପରମ ତୀର୍ଥ, ଦାନ ତୀର୍ଥାନୁତୀର୍ଥକಂ, ସର୍ବଦେବମୟ ସ୍ୱାମୀ, ସର୍ବଦେବମୟ ଶୁଚି, ସର୍ବପୂର୍ଣ୍ଣ ସ୍ୱରୂପଞ୍ଚ ସର୍ବଦେବମୟ ପୂର୍ଣ୍ଣ। କଲା ପତିରୂପୀ ଜନାର୍ଦ୍ଦନ। ଗୋଟେ ନାରୀ ପାଇଁ ତପସ୍ୟା, ଧର୍ମ, ପୁଣ୍ୟ, ପବିତ୍ର, ତୀର୍ଥ, ତପସ୍ୟା ସବୁ ଆଜ୍ଞା ଗୋଟେ ସ୍ୱାମୀ। ନାରୀର ସବୁତକ ଧର୍ମ ସ୍ୱାମୀଙ୍କ ପାଦରେ ଥାଏ। ଗୋଟେ ବିବାହିତା ନାରୀର ଆଜ୍ଞା ସ୍ୱତନ୍ତ୍ର ଧର୍ମ ହଉଛି ତା ସ୍ୱାମୀ। ସ୍ୱାମୀ ବିନା ଗତି ମୁକ୍ତି କିଛି ଆଜ୍ଞା ନାହିଁ। ଏଇଥିପାଇଁ ବିଶ୍ୱଗୁରୁ ବାବା ବାଇଆ କହିଲେ, କହିଲା ଯେଉଁ ଘରେ ନାରୀ ପୁରୁଷେ ସଦା ଦିଅଇ ମନ,
ଆଜ୍ଞା। ଆରେ ସଦା ଦିଅଇ ମନ।
ସେଇ ଗୃହ ନିତ୍ୟ ବୈକୁଣ୍ଠ ସଦା ଶାନ୍ତିର ସ୍ଥାନ। କହିଲା ସ୍ୱାମୀଟି ନାରୀର ଦେବତା ବନ୍ଧୁ ମୁକ୍ତି ଦାତା,
ଆରେ ବନ୍ଧୁ ମୁକତି ଦାତା।
ପିତା ମାତା ସୁଖ କରତା ନା ସେ ସଂସାର ଚିନ୍ତା, ସ୍ୱାମୀଟି ଯାହାର ପ୍ରସନ୍ନ ତାର ନଥାଏ ଭୀତି,
ତାର ନଥାଏ ଭୀତିରେ ତାର
ନଥାଏ ଭୀତି।
ଅସତୀ ହେଲେ ସେ ଲୋକରେ ସଦା ପରମ ସତୀ।
ପରମ ସତୀ।
ଯୋଉ ନାରୀମାନଙ୍କୁ ତାଙ୍କ ସ୍ୱାମୀ ଭଲ ପାଉଥିବେ, ଜଗତ ତାଙ୍କୁ କଦର୍ଯ୍ୟ ଉଲୁଗୁଣି କହିଲେ କିଛି ଆଜ୍ଞା ପ୍ରୟୋଜନ ନାହିଁ।
ନାଇଁ।
ତା ସ୍ୱାମୀ ତ ତାକୁ ଆଜ୍ଞା ସୌଭାଗ୍ୟବତୀ କହୁଛି, ସତୀ କହୁଛି, ଭଲ କହୁଛି। ଜଗତରେ କିଏ ନ ଭଲ ପାଇଲେ ତାର କଣ ହେଇଯିବ ଆଜ୍ଞା?
ଆଉ
ତେଣୁ ଆଜ୍ଞା ଜଗତରେ ପିତାମାତାଙ୍କ ଠାରୁ ଆହୁରି ସୁଖ ଦେଇଥାଏ ସ୍ୱାମୀ।
ଏ
ସ୍ୱାମୀ
ତେଣୁ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଯୋଉ ଘରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଠିକ, ସ୍ୱାମୀଙ୍କର ସବୁ ଧର୍ମ ଯୋଉ ସ୍ତ୍ରୀ କରିପାରେ, ସ୍ୱାମୀଙ୍କର ପ୍ରତ୍ୟେକ ଧର୍ମ ପ୍ରତ୍ୟେକ ଆଜ୍ଞାକୁ ଯୋଉ ନାରୀ ଆଜ୍ଞା ସତ୍ୟ ମାନ୍ୟତା କରି ତାକୁ ଆଜ୍ଞା କରେ, ସେଇ ହଉଛି ଆର୍ଯ୍ୟ କୂଳବର୍ତ୍ତୀ ଭାରତୀୟ ନାରୀ ହେବା ପାଇଁ ଯୋଗ୍ୟ।
ସେ ହଉଛି ମୋ ସ୍ତ୍ରୀ।
ଏଇ ମାନୁଛି ଭାଉଜ।
ସବୁବେଳେ କହିବ ସ୍ୱାମୀ ଯିଏ ଗେରସ୍ତ ସମାନେ।
ହେ, ଆରେ ଗେରସ୍ତ ମାନେ ସ୍ୱାମୀରେ ମୂର୍ଖ, ସବୁବେଳେ ମିଛ କଥା କହୁଛି।
ହଁ।
ଏବେ ଦିନେ ଘରକୁ ଗଲା ବେଳକୁ
ହଁ,
ଯୋଡ଼ିଏ ଚେୟାର ପଡ଼ିଛି,
ଓହ,
ଆଇ।
ଏଟା କୁହାହେନି, ଯୋଡ଼ିଏ ଚେୟାର ପଡ଼ିଛି।
ଆଚ୍ଛା।
ହଁ,
ଆମ ପୁଅ ଗୋଟିଏ ଆଣିଦେଇଛି ଯୋଉ ଏଲସେସିଆ ଟିଭି,
କୋଉଠି ବି? କୋଉଠି ବି?
ଏ ଯୋଉ କାନ୍ଥରେ ଯୋଉ ଲାଗିଛି,
ହେ, ଏଲ ସେ କୁକୁର ସେଇଟା, ଏଲଜି ହଉଛି ଟିଭିରେ।
ହଁ ଏଲଜି, ସେଇ ଟିଭି କଣ କରିହେନ୍ତି, ଗୋଟିଏ ଚେୟାର ଉପରେ ଗୋଡ଼ ଯୋଡ଼ିକ ଲମ୍ବେଇ ଦେଇଛନ୍ତି, ଆଉ ଗୋଟେ ଚେୟାରରେ ବସିଛନ୍ତି।
ହଁ ହଁ ହଁ
ଆରେ।
ହଁ
ବାରିପଟେ ପୁଣି ଗୋଟେ ମାନେ ତକିଆ ଦିଆହେଇଛି।
ଆରେ ବାରିପଟେ
ହଁ, ତୁ କଣ କହିବାକୁ ଚାହୁଁଛୁ ରେ ଦେଖିବା।
ମୁଁ ଯାଇକି ପାର୍ଲାରକୁ ପହଞ୍ଚିଲି, ଯେମିତି ଦେଖିଦେଲେ ବ୍ୟାଗଟାକୁ ଥୋଇଦେଲି, କହିଲେ ଆସିଲ?
ହଁ
ମୁଁ କହିଲି ହଁ।
ହଁ ହଁ
ନା ତାହେଲେ ଗାଧେଇକି ପଳେଇ ଆସ। ମୁଁ ଯାଇକି ଆମ ଦୁଆରଗିରି ପୋଖରୀ ବୁଡ଼ିକି ପଳେଇ ଆଇଲି।
ହଁ,
ସିଏ କଣ କଲେ, ସିଆଡ଼େ ତ ଟିଭି ଦେଖିବାରେ ମନ।
ହେ
ମୁଁ ଆସିକି ମୁଣ୍ଡ ଦେହ କୁଣ୍ଡିଆ କୁଣ୍ଡି ହେଇକି ଲୁଗି ପଟା ବଦଳି ସାରିଲାଣି।
ହଁ
ସିଏ ଏମିତି ଚାହିଁନ୍ତି, ମୁଁ କହିଲି ଦଉନ କିଏ ଖାଇବାକୁ, ତରବରିଆ ହେଇକି ସିରିଏଲଟା ଚାଲିଛି ନା, ତରବରିଆ ହେଇକି
ଆଚ୍ଛା।
ହଁ,
ଭାତ ପୁଞ୍ଜେ, ଡାଲି ଟିକେ ଆଉ ଆଳୁ ଫୁଟିଆ ଟିକେ, ଆଉ କିଛି ନାହିଁ।
ଆରେ ଆରେ।
ଘରେ ଯାହା ଥିଲା ସେ ରାନ୍ଧିଲେ କଣ ଅସୁବିଧା ହେଲା?
ଦିନ 2ଟା ବେଳେ ପେଟ ଜଳିଲାଣି, ସିଆଡ଼ୁ କେନ୍ଦୁଝରରୁ ଆଇଲେ ପାଲାରୁ।
ହଁ,
ମୁଁ ଯେତେବେଳେ ଡାଲି ଟିକେ ଗୋଳେଇକିରି ଗୋଟେ ଗେମ୍ଫା ପାଟିରେ ପୂରେଇ ଦେଇଛି, ଜମା ଲୁଣ ପଡୁନି।
ଆଚ୍ଛା,
ଆରେ ଆରେ ଆରେ।
ଆରେ ମନେ ନଥିବ, ଲୁଣ ପଡ଼ିନଥିବ, ଅସୁବିଧା କଣ ହେଲା?
ଆଳୁ ଫୁଟିଆରେ ହାତ ମାରିଲା ବେଳକୁ ସିଏ ଫୁଟିଆ ହେଇନି, ଖାଲି ଆଳୁ ଖଣ୍ଡ ଖଣ୍ଡ ହେଇକି ସିଏ ଅଛି।
ଆଉ ହଁ, ଏ ତୋ ଦେହ ଖରାପ, ତୁ ତେଲ ଖାଇବାକୁ ଡାକ୍ତର ମନା କରୁଛି, ସେଇଥିପାଇଁ ସେ କରିଥିବେ।
ଆଚ୍ଛା, ସେଇମିତି ଗୋଳେଇକି ଥୋଇ ଦେଇଛି।
ଆରେ।
ମୁଁ କହିଲି ଏ କଣ ଏମିତି ହେଇଛି ଯେ?
ହଁ ହଁ
ନାଇଁ, କଥାରେ ତ ଅଛି ଯାହା ଖାଆନ୍ତି ଥେଲା ବାଲା, ଯାହା ଖାଆନ୍ତି ପାଲା ବାଲା।
ହଁ, ଆଚ୍ଛା,
ପାଲାରେ ଖାଇକି ଭଲ ମନ୍ଦ ପାଟି ଚିକିଣିଆ ହେଇଗଲା ତ କଣ ଦିନୁଟେ ଚଳେଇ ଦେଲେ ହବନି?
ଏ କଣ ଖରାପ କହିଲେ କି? ସେ ଭଲ କହିଲେ ତ।
ମୁଣ୍ଡକୁ ଉଠିଲା, ଉଠିଲି ସେଇଠୁ।
ହଁ, କଣ କଲ? କଣ ଉଠିଲ?
ଉଠିକି ସେଇ କବାଟ ଧଡ଼ାଟା ଥିଲା, ଯେତେବେଳେ
ଆରେ।
ଆଚ୍ଛା,
ହାତେଇକି ଧଇଲି ତମ କଥା ମନେ ପଡ଼ିଗଲା।
ଆଇ।
ମୋ କଥା କଣ ମନେ ପଡ଼ିଲା?
ତମେ ଲୋକଙ୍କୁ ଭାଗବତରେ ଲେଖା ହେଇଛି ନାରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ଏ ପ୍ରମାଦ, ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି।
ହଁ, ପାପ, ହଁ, ମାନେ ନାରୀ କି କୌଣସି ପୁରୁଷ ବାଡ଼େଇବେ ନାହିଁ, ତାଙ୍କ ସ୍କନ୍ଦରୁ ଲକ୍ଷ୍ମୀଚ୍ୟୁତ ହେଇଯାଆନ୍ତି ବୋଲି ମୁଁ କହିଛି।
ମାନେ ହଁ, ମୋଟାମୋଟି ଅର୍ଥ ନାରୀକି ମାରିବେନି, ମାରିବେନି ଯେ ସଜ ଦେଖିକି ମାରିବେ।
ହଁ,
ସଜ ସଜ କଣ ସଜ?
ହରେ ମାରିବନି ତ ଟୋଟାଲ ମାରିବନି, ପୁଣି ସଜ ପୁଣି କଣ କିରେ?
ନାଇଁ, ମାରିବାନି।
ଆଉ କଣ?
ମାରିବ ଯଦି ସଜ ଦେଖିକି ମାରିବ, ଖାଡ଼ାଙ୍ଗା କୃତ୍ୟ ଲେଖିକି।
କଣ?
କଣ ବହିରୁ ଲେଖା ହେଇଛି ମାରିବ?
ହଁ, ତମ ଭାଗ ନାଇଁ, ତମ ଭାଗବତ ଅଲଗା, ଇଏ ଭାଗବତ ଅଲଗା।
ତୋ ଗାଲ ଫଟେଇ ଦେବି ଯଦି ମିଛ କଥା କହୁଥିବୁ। ହଁ।
ତମେ ପାଇନ।
ନାରୀଙ୍କି ନ ଯିବ ପରତେ,
ଏ
ମାରିବ ହୋଗିଲା,
ପଦତେ ଆରେ ମାରିବ।
ଯେବେ କହିବେ ମଲ୍ଲି ମଲ୍ଲି, ଆଖିରେ ଖୁନ୍ଦି
ଦେବ ବାଲି।
ହରେ ସେ ବଞ୍ଚିବଟି ରେ। ହରେ।
ଯେବେ ହୋଇବେ ଛାଟି ପିଟି, ପିଟିବ ସବୁ
ଆଣ୍ଠୁ ଗଣ୍ଠି।
ଯେବେ ହୋଇବେ ଉଇଁ ଟୁଇଁ, ପିଟିବ ଗଣ୍ଠି।
ଏ ଏମିତି ମାରିଲେ
ଯେବେ କହିବେ ଥାଉ ଥାଉ, ଉପର୍ଦ୍ଧନ
ଏ ରହ ରହ, ଥାଉ ରେ ଥାଉ।
ଇତି ଶ୍ରୀ।
ଏମିତି ମାରିଲେ କୌଣସି ସ୍ତ୍ରୀ ଆଉ ଘରେ ରହିବେ ତ?
ଆଉ କଣ କହିଲା
ତତେ ଏକାଥରେ ଦଫା ଲାଗିଯିବ 202।
ସେଇଠି ସାଙ୍ଗେ ସାଙ୍ଗେ ଉଠିଲା, କହିଲା, ଆରେ କ୍ୟା କରେଙ୍ଗେ, କାଲି ଘଇତା ଠିଆ କରେଙ୍ଗେ।
ହଁ। ହଁ, ଭଲ ତ, ସେ ଯାହା ଭଲ କହିବେ।
କଣ ଭାଉଜ କହିଲା?
କେତେ ଘଇତା?
ତୁ ଯଦି ଏମିତି ବାଡ଼େଇବୁ କୋଉ ସ୍ତ୍ରୀ ଭଲ ପାଇବ କିରେ?
ଆରେ ଚଇତା, ମୁଁ ମଲେ ତୋର କେତେ ଘଇତା?
କେତେ ଘଇତା?
ବସିଲୁ ବାବା। ବହିନା ହଉଛି ଆଜ୍ଞା ଲକ୍ଷ୍ମୀ ପୁରାଣ। ବାପା ସୁନ୍ଦର ଶିକ୍ଷା ନାରୀମାନଙ୍କ ଉପରେ ଆଧାରିତ କରି କହିଲେ ଆଜ୍ଞା। ବାପା କହିଲା ପତି ସେବା ବିନା ନାହିଁ ନାରୀଙ୍କର ଗତି ମୋ, ପତି ସେବା ନାରୀ କରେ ଦେବ ଲୋକେ ଗତି, ପତି ସେବା ଛାଡ଼ି ବୃଥା ବ୍ରତ ଯେ କରଇ,
ମୋ ମାୟା ମନ
ଇଏ ଜନ୍ମା ଜନ୍ମାନ୍ତରେ ବାଲ୍ୟ ବିଧବା।
ବାହୁ।
ହେ ପଣ୍ଡିତ ମଣ୍ଡଳୀ, ସ୍ୱାମୀ ବ୍ୟତୀତ ଯୋଉ ନାରୀ ଅନ୍ୟତ୍ର ଧର୍ମକୁ ଆପଣାର କରେ, କହିଲା ଯେ ନାରୀ ସ୍ୱାମୀ ଅଭକତ ବିଧବା ହୁଅନ୍ତି ଜନ୍ମସାତ।
ଜନ୍ମ ସାତ ବିଧବା ହୁଅନ୍ତି ଜନ୍ମ ସାତ।
ରହ। ହେ ପଣ୍ଡିତ ମଣ୍ଡଳୀ, ସ୍ୱାମୀ କି ଯିଏ ଭକ୍ତି କରନା, ଯୋଉ ନାରୀ ସ୍ୱାମୀ କି କଦର୍ଯ୍ୟ ବ୍ୟବହାର କରେ, ସ୍ୱାମୀଙ୍କର ଆଜ୍ଞାକୁ ଉଲ୍ଲଂଘନ କରେ, ସ୍ୱାମୀ କି ତିରସ୍କାର ବା କଟୁବାକ୍ୟ କହେ, ସାତ ଜନ୍ମ ପର୍ଯ୍ୟନ୍ତ ବୈଧବ୍ୟ ସିଏ ହୁଏ।
ଏହେ।
କିନ୍ତୁ ବିଧବା ଭତ୍ତା ପାଇବ।
ହେଇ! ଧନ୍ୟରେ 500 ଟଙ୍କା।
ଆଗୁଆ ବିଧବା ଭତ୍ତା ପାଇଯିବ।
ଆରେ 500 ଟଙ୍କା ପାଇଁ ମାରିଦେବୁ।
ଆଚ୍ଛା ପାଲା କେତେ ଟଙ୍କା ଅଛି ମାସକୁ?
ଯାହେଲେ 20 25।
25।
କେତେ ଟଙ୍କା ରୋଜଗାର କରୁଛୁ? ମିନିମମଟା 10-15 ହଜାର ହେଇଯାଉଛି।
ତାହେଲେ 15 20ରୁ କମ ନାହିଁ।
ଆଚ୍ଛା, 10-15 ହଜାର ତତେ ପାଉନି, ଭତ୍ତାଟା କେତେ ଟଙ୍କା ପାଇଯିବ ତୋ ଘରକୁ?
ମାନେ ଯୋଉ ନାରୀ
ହରେ ପୁଅ, କେତେ ଦୁଃଖ ତୁ ସେଟା ଜମା କହନା, ବାଡ଼େଇ ଦେବି ତୋ ଗାଲକୁ, ଜାଣିଛୁ ଟି?
ଆଏ ସେଇ ଯୋଗୁ ଏବେ ମୋ ସ୍ତ୍ରୀ ଆଡୁଆ ମେମ୍ବର ହେଲା।
ଏ ଆରେ ୱାର୍ଡ ମେମ୍ବର ରେ।
ସେଇଥିପାଇଁ କାଚ କାଢିକି ପାଳ କଲା।
ବସନ୍ତ ବାବୁ, ତେଣୁ ଆଜ୍ଞା ନାରୀମାନଙ୍କ ଧର୍ମ ହଉଛି ସ୍ୱାମୀଙ୍କର ସେବା।
ସେ
ଯୋଉ ନାରୀ ସ୍ୱାମୀଙ୍କର ସେବା କରେ ମା, ସେଇ ହଉଛି ସତୀ ସ୍ୱାଧୀ ପତିବ୍ରତା ମା।
ଆଜ୍ଞା।